ଏଇଭଳିଆ ମୋ ପରିସ୍ଥିତି।
ପରିସ୍ଥିତି କିସ?
ଆପଣମାନଙ୍କୁ ତ ମାନେ ଶୁଣନ୍ତୁ କେମିତି କହୁଛନ୍ତି।
ପରିସ୍ଥିତି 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 କିଛି ନାହିଁ, କିଛି ନାହିଁ ପରିସ୍ଥିତି, ପରିସ୍ଥିତି କିଛି ନାହିଁ। ହେଲା। ତମେ କର୍ମ ଭଲ କରିବ, ଫଳ ଭଲ ପାଇବ। ଅନେଇନେ ମତେ କିଛି ମିଳିବନି।
ନା ନା, ଆମ କର୍ମ ଆମେ ଭଲ କରୁନା, ଆମେ ଫଳ ଭଲ ପାଉ।
କିଛି ମିଳିବନି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠାକୁରଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି, ମୋ ପରିସ୍ଥିତି ତ ବହୁତ ଖରାପ, ଆପଣମାନେ ତ ଜାଣିଥିବେ। ଆଉ ଦେଖିପାରୁଥିବେ, ମୁଁ ଭାତ ବସେଇଛି। ଚୁଲି ତ ଜମା ବି ଜଳୁନାହିଁ, ଖାଲି ଧୂଆଁ ହେଉଛି, ମାନେ ଶୁଖିଲା କାଠରକୁ। ଆଉ ହେଉଛି ମାନେ ମେଘ ଏତେ ଜୋରେ ବର୍ଷାଟା ହେତେ ହେଇଥିଲା ରାତିର, ମାନେ ଛାଟିଦେଲା ଆଉ ଶୁଖିଲା ଶୁଖିଲା କାଠରକ ସବୁ ହିଁ ଓଦା ହେଇଯାଇଛି। ସେଥିପାଇଁ ଜମା ଜଳୁନାହିଁ କାଠ, ମାନେ ଟିକିଏ ଜଳୁଛି, ଟିକିଏ ଲିଭି ଯାଉଛି।
ସେଇରାକ ରାନ୍ଧୁଥିବ, ସେଇରାକ ରାନ୍ଧୁଥିବ, ସେଇରାକ ଧୂଆଁର ସେଇରାକ ରାନ୍ଧୁଥିବ।
ଶୁଣିପାରିଲେ?
ସେଇରାକ ରାନ୍ଧୁଥିବ।
କେମିତି କହୁଛନ୍ତି? ଗ୍ୟାସ୍ ଅଛି କିନ୍ତୁ ମୋତେ ଗ୍ୟାସ୍ ଦଉନାହାନ୍ତି।
ଦିଆଯିବନି। ଦିଆଯିବନି। ସେଇରାକ ଚୁଲିର ସେଇରାକ ରାନ୍ଧିବ, ଖାଇବ।
ଏଇଭଳିଆ ମୋ ପରିସ୍ଥିତି।
ପରିସ୍ଥିତି କିସ?
ଆପଣମାନଙ୍କୁ ତ ମାନେ ଶୁଣନ୍ତୁ କେମିତି କହୁଛନ୍ତି।
ପରିସ୍ଥିତି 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 କିଛି ନାହିଁ, କିଛି ନାହିଁ ପରିସ୍ଥିତି, ପରିସ୍ଥିତି କିଛି ନାହିଁ। ହେଲା। ତମେ କର୍ମ ଭଲ କରିବ, ଫଳ ଭଲ ପାଇବ। ଅନେଇନେ ମତେ କିଛି ମିଳିବନି।
ନା ନା, ଆମ କର୍ମ ଆମେ ଭଲ କରୁନା, ଆମେ ଫଳ ଭଲ ପାଉନୁ।
କିଛି ମିଳିବନି, କିଛି ମିଳିବନି।
ହେଲା, ତମେ ଛାନିଆ ହଉଛ କାହିଁକି? ସବୁବେଳେ ମାନେ ଜହ୍ନ ରାତି ଆସେନି କି ସବୁବେଳେ ଅନ୍ଧାର ରାତି ଆସେନି, ହେଲା? ଏଟା ଚିନ୍ତା କର ସବୁବେଳେ କି ଆଗକୁ ପଛକୁ ଚିନ୍ତା କରିକି ଯାହା କୁହନ୍ତି। କଥା କହିଦେନେ ତ ସାଙ୍ଗେ ସାଙ୍ଗେ ବାହାରିଗଲା ପାଟିରୁ। କେତେ ଦିନ ହଇରାଣ କରିବା ଚକ୍କର ଅଛୁ, କର। ଦେଖିପାରୁଥିବେ କେମିତି ଆସିକି କେର କହୁଛନ୍ତି। ଗ୍ୟାସ୍ ଅଛି, ସବୁ ରଙ୍ଗ ଅଛି, କିନ୍ତୁ ମୋତେ କିଛି ଦେଉନାହାନ୍ତି। ତୁ ଯା ଚୁଲିରେ ରାନ୍ଧିକି ଖାଇବୁ। ଧୂଆଁ ମାନେ କିସ କରିମି? ପାଣି ଛାଟି ଦେଇଛି, ମାନେ ଓଦା ହେଇଯାଇଛି। ସେ ଧୂଆଁ ହେଉଛି ହେଉଛି, ତାର ଭାତ ଏତୁଣି ତାର ଫୁଟୁନାହିଁ, ଚୁଲି ଜଳୁନାହିଁ, ଭାତ ଫୁଟିବ କେଉଁଠୁ? ଆରେ କହିଲା ବେଳକୁ କେମିତି ମାନେ ଟିକିଏ ମୁଁ ଆପଣଙ୍କ ସହିତ କଥା ହେଲା ବେଳକୁ ସେ ଘରେ ଶୋଇଥିଲେ, ଖଟିକି ଉଠି ଆସିଲେ ସାଙ୍ଗେ ସାଙ୍ଗେ। କାଳେ କିସ ମନାରେ କହିଦେଉଛି କି, ଇଏ କରୁଛି କି, ସବୁବେଳେ ଏଇ ରଙ୍ଗ ହେଉଛନ୍ତି। କହିଦେଲେ ପଳେଇଗଲେ ପୁଣି। ମାନେ ଦିନ ସାରା ସେ ଯେଉଁ କେତେ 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 ହେଉଛନ୍ତି, ଏତେ ଅଶାନ୍ତି ଘର ଲାଗୁଛି, ଆପଣମାନେ କହିପାରିବେନି। ମାନେ ତୁ ଖାଇବୁ କିସ, ପିଇବୁ କିସ, ରାନ୍ଧିବୁ କିସ, ବାଢ଼ିବୁ କିସ, ସବୁ ମାନେ ଇଏ ଲାଗୁଛି, ଜମା ବି ଭଲ ଲାଗୁନି। ଚୁଲିଟା ଟିକେ ଜଳ, ସବୁ ଦାଉ ସାଜିଛ ନା ମୋରି ଉପରେ। ରାତି ତୁ ବର୍ଷା ତ ଲାଗିକି ରହିଛି, ତାର ଜମା ଛାଡ଼ୁନାହିଁ। ଘଡ଼ଘଡ଼ି ବର୍ଷା ତାର ଜୋର ହେଇ ଚାଲିଛି। ଆଉ ଘରେ ବି କିଛି ଦରକାର ନାହିଁ। ପୁଣି ବି ଖଟା ଦିନ ଖାଇଦେଉନ, ଘିନି ଆସୁନ। ମୁଁ ଆଣିବି, ହଁ, ଘିନି ଆସୁନ ବୋଲି ଯେଉଁ କହୁଛ, ମୁଁ ପଇସା ଆଣିବି କହିଲେ ଦୋକାନୀ ସେ ମୋତେ ଖାଲି ଦେବେ କି? ଖାଲି ତ ଦେବେନି। ମୁଁ କହିନି ସକାଳେ, ମୁଁ କହିନି କିଛି ତ ମାନେ ମୁଁ ତାଙ୍କୁ ଶୁଣେଇବା ପାଇଁ ମୁଁ କହି ହେଉଛି ଯେ କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଛୁଆଟା କିଛି ଦିନ ଖାଇବ, ଛୁଆଟା କିଛି ଦିନ ଖାଇବ, ସେ ତ ଖଟା ମଟା ଦିନ କିଛି ଖାଉନାହିଁ, କିଛି ଦିନ ଖାଇବ କିଛି। ସେ ଶୋଇଥିଲେ, ଉଠି ଆସିକି କୁଟା ତେନ୍ତୁଳି ଘରେ ନେଇକି ଦଳି ଦେଇକି ଖାଇଦେଉନ, ଦଳି ଦେଇକି ଖାଇଦେଉନ, ଏଇ କହିଲେ। ମୁଁ କହିଲି, ମୁଁ ତୁମକୁ କିଛି କହୁନି। ମୋର କୁଟା ତେନ୍ତୁଳି ନେଇ ଖାଏ କି ଲୁଣ ଟିକା ମାରିକି ଖାଏ, ମୋର ଯାହା ଖାଏ, ପେଟଟା ଖାଇବୁ ତ କେତେ ଦିନ ଆଉ ଭୋକରେ ରହିବୁ? ଯାହା ନା ଖାଇତେ ପଡ଼ିବ। ମୁଁ ହେଉଛି ତାଙ୍କ ବୋଉ କହିନି, ମାନେ ମୋତେ 2ଟା ଆଳୁ ଦେ, ନେଲେ ଆଳୁ ନାହିଁ, 2ଟା ଆଳୁ ଦେ, ମୁଁ ଆଳୁ ଆଣିନେ ଦେମି। ସେ 2ଟା ଆଳୁ ଦେଇଛି, ଭାତରେ ଦେଇଦେଇଛି, କାଟି ଚକଟିକି ଛୁଆକୁ ଦେଇଦେଲି। ମୁଁ ମୋ କଥା ଛାଡ଼, ମୋର ଯାହା ଲୁଣ ହଉ, ଲଙ୍କା ହଉ, ଯାହା ଖଟା ହଉ, ଯାହା ହଉ, ମୋର ମାରିକି ତ ଖାଇଦେନି। ତେଲଟା ଗରମ ଛାଡ଼ୁ ନା ଥଣ୍ଡା ଛାଡ଼ୁ? ମୁଁ କହୁଛି ଗରମ ଛାଡ଼ୁ। ଦେଖିନାହାନ୍ତି କେମିତି ଧଇଲନି କଥାଟାକୁ।
ଭାଇ ଭାଉଜଙ୍କୁ କହିଥିଲି, ଇଏ ଏମିତିଆ କେତେ କେତେ ସବୁବେଳେ ହେଉଛନ୍ତି, ଇଏ ହେଉଛନ୍ତି। ଭାଉଜ ମୋତେ କହିଲେ, ଛୁଆ ତୁ କିଛି କହିବୁନି, ଆମେ ହେଉଛି ଯାଇକି ପହଞ୍ଚିବା ଆଉ କିସ ହେଇଛି ବୁଝିବା। ସେ ଆସିବେ। ଆଉ ମୁଁ ଯେତେବେଳେ ଖଟା ଦିନେ ଖାଉଛି, ଆଉ ମୋ ଭାଇ ଭାଉଜ ଆସିବେ, ତାଙ୍କୁ ଖଟା ଦିନେ ଦେମି ନା ଖାଇତେ। ଆଉ ପାମ୍ପଡ଼ ଟିକେ ଛାଣି ଦେଇଛି, ଡାଲମା ଟିକେ କରିଛି, ଆଉ ଟିକେ ଆଳୁ ଭର୍ତ୍ତା କରିଛି। ଆଜି ବି ବାର ନାହିଁ, ନିରାମ ବାର। ଆଉ ଦେମି, ଆସିଲେ ଖାଇବେ ସେ। ଆମ ଘର ଖଟା ପଖାଳ ଖାଇଲେ ବୋଲି ତାଙ୍କୁ ଦେମି ନା ଖଟା ପଖାଳ, ଦିନେ ଅଧେ ଆସିବେ, ସେଥିପାଇଁ ଟିକେ ପାମ୍ପଡ଼ ଛାଙ୍କିଦେବି। ପାମ୍ପଡ଼ ଛାଙ୍କିଲା ବେଳେ ସେ ଦେଖିକି ଟିକେ ଅନେଇ ଅନେଇକା ଗଲେ, ଆଉ କିଛି କାହିଁ କିଛି କହିଲେନି ମୋତେ। ଲୋ, ଆହୁରି ଖଣ୍ଡେ ରହିଯାଇଛି ଲୋ। ରହିଗଲା। ଏଇଟା ଚୁଲିରେ ପକେଇକି ଖାଇଲେ ବି ବଢ଼ିଆ ଟେଷ୍ଟ ଲାଗେ। ଛାଣିକି ଖାଇବାର ଗୋଟେ ଟେଷ୍ଟ। ଆଉ ଚୁଲି ଜମା ବି ଜଳୁନାହିଁ, କେତେ ଧୂଆଁ ହେଉଛି, ମାନେ ଶୁଖୁଲା କାଠରକ ଜମା ଜଳୁନାହିଁ। ମାନେ ମୋ ଆଖି ବନ୍ଦ ହେଇଗଲାଣି, ମାନେ ଲୁହ ବହି ବହି। ମୋର ଜାଳ ସଇଲାଣି ନା, ବର୍ଷା ତ ଛାଡ଼ୁ ନାହିଁ, ଜାଳ ସଇଲାଣି। କେମିତି ବାଡ଼ିକି ଯିମି? ସବୁ ତ କାଠ ଉଦା, ଆଉ କେଉଁଠୁ ଆଣିମି କାଠ ଜାଳିମି? କେତେ ଝୁମ୍ପୁରି କାଠ ମାନେ
କି ଗ୍ୟାସ୍ ନାହିଁ କି ନଗେଇ ହବନି କି ରୋଷେଇ କରି ହବନି କି?
ଯିବ ଆଉ ଗ୍ୟାସ୍ ତ ସରିଯାଇଛି, ଗ୍ୟାସ୍
ଗ୍ୟାସ୍ ପୁରୀ ଆଣୁନ ଗ୍ୟାସ୍।
ସିନା ପଇସାଟା ହେଲେ ମୁଁ ଗ୍ୟାସଟା ଭରିମି, ପଇସା କେଉଁଠୁ?
ତମେ ଯେ କାମ କରୁଛ, ପଇସା ନାହିଁ ନା?
କେଉଁଠୁ କାମ କରିକି ଯାଉଛି?
କାମ
ବର୍ଷାଟା ଏଠି ତିନି ଚାରି, ଆଜି 4 ଦିନ ହେଇଗଲା, ଆଜିକି 4 ଦିନ ହେଇଗଲା, ବର୍ଷା ଜମା ବି ଛାଡ଼ୁନି। ଟିକେ ଛାଡ଼ି ଯାଉଛି, ପୁଣି ଢାଳି ଦଉଛି। ଟିକେ ଏବେ ଛାଡ଼ିଗଲା, ପୁଣି ଆସିବ, ପୁଣି ଢାଳି ଦେଇଯିବ।
ଦୁଃଖୀ ଗରିବ ଜନ୍ମ ହେଲେ, ଦୁଃଖୀ ଗରିବ ଘର ରହିଲେ ଆଉ ଏମିତି ପରିସ୍ଥିତି ଭୋଗିବା ପାଇଁ ପଡ଼େ।
ଆଉ କିସ କରିବା? ଗରିବ କୂଳରେ ଯେତେବେଳେ ଜନ୍ମ ହେଇଛେ, ଆଉ ଦୁଃଖ କଷ୍ଟରେ ଚଳିବାନି, ଆଉ ସୁଖ ଖୋଜିନେ ସବୁବେଳେ ପାଇବା କେଉଁଠୁ? ମୋର ତ ବାଡ଼ିର ବି କାଠ ବି ଅଭାବ ନାହିଁ, କାଠ ଢେର ଅଛି, ହେଲେ କିସ ହବ? ସବୁ ତ ଉଦା ହେଇଯାଇଛି। ତାପରେ ବାଦାମ କାଠ ଟିକିଏ ପାଣି ପଇଲା ବେଳକୁ ସେ ପୁରା ଢୁଲ ହେଇଯାଉଛି ଫୁଲିକି।
ଢୁଲ କିସ ହେଟା?
ମାନେ ଫୁଲି ଯାଉଛି, ଫୁଲି ଯାଇକି ଆଉ ଜଳିବନି, ଖାଲି ଧୂଆଁ ହବ। ଏତିକି ମେଘ ହେଇଥିଲାନି, ଏତିକି ନେଇ ଆସିଥିନି ବାଡ଼ିରେ ଭାଙ୍ଗିକି, ଆଉ ସରିଗଲାଣି। ଝୁମ୍ପୁରି କାଠ ସରିଯାଉଛି।
ଜୀବନ ସେ ବାଡ଼ିକି ମୁଁ ଯିମି, ଚାଲ।
ବାଡ଼ିକି ଗଲେ କିସ କରିମି? ବାଡ଼ିକି ଗଲେ କାଠ ସବୁ ଓଦା ହେଇଯାଇଛି, ତାକୁ ଆଣିକି କିସ କରିମି?
ଚାଲ, ମୁଁ ଯିମି।
ସେ ଝାଉଁ କାଠ ନାଇଁ, ସେ ଚୁଲି ଉପରେ ଦେଇଦେମି, ଦେଇ ଦେଇକି ଜାଳିଦେମି, ହେଇଯିବ।
ଆଜି ଚୁଲି ଛୁଚ ଦିଆଯିବନି କି?
ଏଇ ବା ଖରୁକୁଛି, ଆଗେ ଖରି ଖୁଟା ସାଇନା ନା ଦେମି, କେରା ଦେମି? କାମ ତ ସରୁନାହିଁ।
ମଣିଷ ଜୀବନର କାମ ସରେ ନାହିଁ, କାମ ସରେନି। ଯାହାନେ ଯେଇଠି ହେନେ ଟିକେ କାମ ଥିବ। ସେଥିପାଇଁ ଟାଉନ ବଜାରକୁ ପଳେଇଯିବ, ଟେନସନ୍ ନାହିଁ।
ଆମର ଟାଉନ ବଜାରକୁ ଯାଇପାରିବା ନା ଆମେ।
କଥା ସେଇଆ।
ଆମେ ଗାଁ ଗହଳି ଲୋକ, ଗାଁ ଗହଳିର ଯାହା ଚଳୁଛନ୍ତି ସେଇଟା ଚଳିତେ ହବ।
ଭାଗ୍ୟ, ଆମ ଭାଗ୍ୟ ନାହିଁ ଟାଉନରେ ରହିବା ପାଇଁ, ଆମ ଭାଗ୍ୟ ହେଉଛି ଗାଁରେ ରହିବା ପାଇଁ।
ଗାଁ ଗହଳିର ଯେତିକି ସୁଖ, ଟାଉନର ସେତିକି ସୁଖ ନୁହଁ।
ଗାଁ ଗହଳିର ସୁଖ ସିନା ବୁଝୁଛି, ହେଲେ ପଇସା ପତ୍ର ସେଇଟା ତ ମିଳୁନି ନା। ବର୍ତ୍ତମାନ ତ ଘରେ ସମସ୍ୟା ଯାହା ଜାଣିପାରୁଛ, ସମସ୍ତେ ବି ଜାଣୁଛନ୍ତି। ତ ଯାହା ପାଖରେ ଅଛି ଟେନସନ୍ ନାହିଁ, ଯାହା ପାଖରେ ନାହିଁ ସବୁବେଳେ ଦୁଃଖ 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 ଚାଲିଲା।
ଆମେ ତ ଦୁଃଖ କୂଳରେ ଜନ୍ମ ହେଇଛେ, ଆଉ ସୁଖ ଖୋଜିବା ନା ପାଇବା କୋଉଠି?